ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନେ କ'ଣ କରୁଛନ୍ତି? ମୁଁ ଏବେ ଗୋଟେ କାମ ଷ୍ଟାର୍ଟ କରୁଛି, ଆପଣଙ୍କୁ ଦେଖାଉଛି ମୁଁ କ'ଣ କରୁଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସକାଳୁ ସକାଳୁ ମୋ ହଜବେଣ୍ଡ ଯାଇଥିଲେ ଗ୍ରୋସରୀ ଆଣିବାକୁ, ତ ଗ୍ରୋସରୀ ନେଇକି ବିଲ୍ ଦେଖିକି ପଇସା ଦେଇକି, ବିଲ୍ ଦେଖିକି ନୁହଁ, ପଇସା ତାକୁ ଦେଇକି ପଳେଇ ଆଇଲେ। ମୁଁ କେଉଁଟା କେତେ ରେଟ୍ ସେ ପଚାରିଲେନି। ମୋତେ କହିଲେ ଘରେ ହିସାବ କରିଦେଲ MRP ପକେଇକି କେତେ କ'ଣ ରେଟ୍ ହେଲା ନହେଲା। ମୁଁ ତରତରରେ ଆଣିକି ପଳେଇ ଆସିଛି। ତ ଦେଖନ୍ତୁ, ଆପଣ ଦେଖାଉଛି ଆମର ଆଜି କ'ଣ କ'ଣ ଆସିଛି। ସାଧା ମିକ୍ସଚର୍, କ'ଣ ବଳଦେବ ନମକିନ୍ ସାଧା ମିକ୍ସଚର୍ଟା ଗୁରୁ ଖାଉଛି, ମାନେ ମୋ ପୁଅ ଖାଉଛି। ଏଇଟା ବେସନ ଆସିଛି। କ'ଣ ଲେଖାଯାଏ ଜଣାପଡ଼ୁନି। ଶ୍ରୀରାମ ବୋଧେ, ଶ୍ରୀରାମ ବେସନ ପ୍ରିମିୟମ୍ କ୍ୱାଲିଟି। ଗାଣ୍ଠିଆ ବେସନ। ଏଇଟା ଜିରା ଆସିଛି। ବସ ବାବା ବସ। ଏଇଟା ହେଉଛି ଇଲାଇଚି ଫ୍ଲେଭର୍ ଚା ପତି। ଏଇ ବୋପା ମା, କେତେଟା ଆଣିଛନ୍ତି? 2, 3, 4, 6, 7, 2, 4, 6, 7ଟା। ଏଇଟା 10 ଟଙ୍କା ଲେଖେ ତ, 17 ଟଙ୍କା। ଆଉ ଏଇଟାକୁ ମାନେ ପିଉଛନ୍ତି ଆମର ଏବେ ଏଇଟା ଚାଲିଛି, ଏବେଠୁ ଆସିଲାଣି ଏଇଟା ମାର୍କେଟକୁ। ଆମର ସବୁବେଳେ ଏଇଟା ହିଁ ଚାଲିଛି, ଟାଟା ଟି ଅଗ୍ନି। ତାପରେ ଆସିଲା ସୁଜି। ଆମର ସବୁବେଳେ ଏଇ ଫର୍ଚୁନ୍ ନହେଲେ ରିସ୍ତା ସୁଜି ଆସେ। ଏଥର ଫର୍ଚୁନ୍ ଆଣିଛନ୍ତି ଆଉ ସୁଜିଟା। ଆଉ ଏଇଟା ଧନିଆ, ଗୋଟା ଧନିଆ କହିଥିଲି, ସରିଯାଇଥିଲା ଘରୁ, ଆଣିଛନ୍ତି। ଏଇଟା ହେଉଛି କସ୍ତୁରୀ ଛତୁଆ। ବେଳେବେଳେ ଉଚିତ ମୋ ପୁଅକୁ ଦିଏ, ସବୁବେଳେ ନାହିଁ, ହେଲା। ଆଉ ତାପରେ ଏଇଟା ହେଉଛି ସୋରିଷ ତେଲ ଫ୍ରିଡ଼ମ୍। ଏଇଟା ଆମର ସବୁଦିନର ବ୍ରେକଫାଷ୍ଟ ଚୁଡ଼ା, ପ୍ରାୟ ସବୁବେଳେ ଖିଆ ହୁଏ। ଏବେ ଚାଲନ୍ତୁ ଦେଖିବା ଏସବୁର MRP କେତେ ଅଛି। ଏଇଟା କେତେ ଅଛି? 250 ଟଙ୍କା, 249 ଟଙ୍କା। ଦେଖନ୍ତୁ, 249 ଟଙ୍କା ଅଛି ସୋରିଷ ତେଲ। ପିଲାଦିନେ ବୋଧେ 70 ଟଙ୍କା, 80 ଟଙ୍କା, 90 ଟଙ୍କା ଥିଲା। କେତେ ଶୀଘ୍ର ଦେଖ, 100 ଟପି, 200 ଟପି, 300 ଟପିବାକୁ ଆସିଲାଣି। ଏଟା ତ 85 ବୋଧେ ଥିବ, ମୁଁ ସବୁବେଳେ ଆଣେ 83। ଏଇଟା 83 ଅଛି। ଏଇଟା ତ ପର୍ ପ୍ୟାକେଟ୍ 10 ରୁପିସ୍, 10 ରୁପିସ୍ ହେଲେ 70 ରୁପିସ୍ ସାତଟାକୁ। ଆଉ ଏଇଟା ଆସିଲା ଜିରା। ଜିରା ରୁଚିର କେତେ ଅଛି ଜିରାଟା? ବାବା ରହ, ବାବା ରହ, ଏଠି ନାହିଁ, ଏଠି ନାହିଁ ବାବା, ଏଠି ନାହିଁ, ରହ ଟିକେ ବାବା, ମୁଁ ଉପରେ ଆସିକି ବସନା, ଟିକେ ରହ। ଏଇଟା 79 ଅଛି। ଏଇଟା କେତେ କହିପାରିବିନି, ଏଇଟା ମୋତେ କହିନାହାନ୍ତି, ଏଇଟା ଖୋଲା ଆସିଛି, ମୁଁ ଜାଣିନି। ସୁଜି କେତେ? ସୁଜି ଅଛି 45, 45 କଣ ସୁଜିଟା? ଏଇଟା ବେସନଟା। ର ବାବା, ବାବା ରହ। ଏଇଟା ହେଉଛି କେତେ ଅଛି କହିଲି? 45। ଏଇଟା କେତେ ଅଛି? ପ୍ୟାକେଟ୍ 90 କଣ ଲେଖା ଜଣା ପଡ଼ୁନି। ଏଇଟା 90, 90 ଟଙ୍କା ଅଛି ବୋଧେ ମିକ୍ସଚରଟା। ଧନିଆ, ଏଇଟା ଧନିଆ। ହଁ, ଏଇଟା 90 ଟଙ୍କା ଅଛି। ବେସନଟା 500 ଗ୍ରାମ କେତେ ଅଛି? 45 ଟଙ୍କା ଅଛି। ହେଇଗଲା ରେଡ଼ି। ଏତେ 629 ଟଙ୍କା, ମୋତେ କାହିଁ ବିଶ୍ୱାସ ହେଉନି। ତ ତଥାପି ଦେଖିବା, ମୁଁ କାଲକୁଲେଟିଂ କରିକି କହୁଛି। ଯାହା ଚୁଡ଼ାଟା ଯାହା ହେଇଥିବ, ଧନିଆଟା ଯାହା ହେଇଥିବ, ବାକି ତାକୁ କାଲକୁଲେଟ୍ କରିକି ତାଙ୍କୁ ଫୋନ୍ରେ କହିବି। ଆଉ ଦେଖନ୍ତୁ, ତାକୁ ବାହାଘର ଲାଗିଲା, ତାକୁ ବାହାଘର ଲାଗିଲା। ଆଇସ୍କ୍ରିମ୍ଟା ପୁଣି ଆସିଥିଲା। ଆଇସ୍କ୍ରିମ୍ ଗୋଟା କେତେ ଲେଖାଏଁ ଫୋପାଡ଼ିଲେ ପ୍ୟାକେଟଟା ଦେଖିଲ, ଆଇସ୍କ୍ରିମ୍ ଗୋଟା କେତେ ଲେଖାଏଁ ଅଛି। ହଁ, ଆମର ସବୁ କ'ଣ କ'ଣ ଆସିଛି ଗ୍ରୋସରୀ। ଆଉ ଏପର୍ଯ୍ୟନ୍ତ ରୋଷେଇ କରିନି, ଭାତ ଖାଲି ବସେଇଛି। ଆଉ ବ୍ରେକଫାଷ୍ଟ ପିଠା ପିଲା ଖାଇଛନ୍ତି, ଝିଅ ପିଠା ଖାଇଛି, ପୁଅ ଚୁଡ଼ା ଖାଇଛି, ତା ଡାଡ଼ି ଚୁଡ଼ା ଖାଇଛନ୍ତି। ମୁଁ ଗୋଟେ ପିଠାଟେ ଏବେ କରିକି ଖାଇବି ଭାବୁଛି। ଆଉ କ'ଣ, ଏଇଟା ସବୁ ସଜାଡ଼ିକି ରଖିବି। ଆଉ ମୋ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଏ ସକାଳଟାକୁ ଇଗ୍ନୋର କରିବେ, କାହିଁକିନା ମୁଁ ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇନି ସକାଳୁ, ଖାଲି ଗାଧେଇ ପଧେଇ ସିନ୍ଦୁର ପିନ୍ଧିକି ବସିଛି। ଖାଇଥିଲି ଅଳ୍ପ ଟିକେ, ଛତୁଆ ଟିକେ ଖାଇଥିଲି, ଆଇସ୍କ୍ରିମ୍ ଏବେ ଖାଇଥିଲି, ଆଣିକି ଆସିଥିଲି ଆଇସ୍କ୍ରିମ୍। ସମସ୍ତଙ୍କ ତାଙ୍କ ପାଇଁ ଆଣିଥିଲି, ମୋ ପାଇଁ ବି ନେଇ ଆସିଥିଲେ, ଆଇସ୍କ୍ରିମ୍ ଖାଇଛି। ଆପଣମାନେ ଆଜି କ'ଣ କ'ଣ ବ୍ରେକଫାଷ୍ଟ କରୁଛନ୍ତି ସେଇଟା କମେଣ୍ଟ କହିବେ। ରହିଲି, ଜୟ ଜଗନ୍ନାଥ। ଆଉ ଭଲ ଲାଗୁଥିଲେ ମୋ ବ୍ଲଗ୍, ଆପଣମାନେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ବାଏ।